ଅସାଧୁ କପା ବେପାରୀଙ୍କ କବ୍ଜାରେ କପା ଚାଷୀ। କରୋନା ଆତଙ୍କରେ ସମଗ୍ର ବିଶ୍ୱ ଜନସାଧାରଣ ଆତଙ୍କିତ ହୋଇଥିବା ବେଳେ କପା ଚାଷୀମାନଙ୍କର ଦୁଃଖ ଏଥିରେ ମଧ୍ୟ ସାମିଲ ରହିଛି। ସରକାରୀ ଦର 58 ଟଙ୍କା ଥିବାବେଳେ ମାତ୍ର ଶାଗମାଛ ଦର ଭଳି 31 ଟଙ୍କାରେ ବିକ୍ରି ହୋଇଛି କପା। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ମଣ୍ଡି ନଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶେରଗଡ଼ ବ୍ଲକରେ 2 ଦିନ ହେଲା ଅସାଧୁ କପା ବ୍ୟବସାୟୀମାନେ 30ରୁ 31 ଟଙ୍କା ଦରରେ କପା କ୍ରୟ କରିବାର ଦେଖିବାକୁ ମିଳିଥିଲା। ଶେରଗଡ଼ ବ୍ଲକର ଲାଞ୍ଜିଆପଲ୍ଲୀ ଓ ଅଶୋକପୁରରେ କପା ମାତ୍ର 30 ଟଙ୍କା ବ୍ୟୟରେ କ୍ରୟ କରିଥିବା ବେଳେ ଆଜି ନରେନ୍ଦ୍ରପୁରରେ ମାତ୍ର 31 ଟଙ୍କାରେ କପା କ୍ରୟ କରିଛନ୍ତି। ଫଳରେ ଲୋକମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଗତବର୍ଷ 45ରୁ 48 ଟଙ୍କାରେ କପା ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ଜାନୁଆରୀ ମାସରୁ କପା ଅମଳ ହୋଇ ଘର ବାରଣ୍ଡାରେ ପଡ଼ି ରହିଥିଲା। ଲକଡାଉନରେ କମ୍ପାନୀ ବନ୍ଦ ହେବା ଫଳରେ ବାହାର ଜିଲ୍ଲାରୁ ରାୟଗଡ଼ା, ସମ୍ବଲପୁର ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବେପାରୀ ଆସିନଥିଲେ। ଫଳରେ ଲୋକମାନଙ୍କର ଆଶା ଆଶାରେ ହିଁ ରହିଯାଇଥିଲା। ଶେରଗଡ଼ ଅଞ୍ଚଳରେ ଚାଷୀମାନଙ୍କ ମଧ୍ୟରେ ଦୀର୍ଘଦିନ ହେଲା ଦାବି ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏକ କପା ମଣ୍ଡି ଖୋଲାଯାଉ। ଯଦି ଆଗାମୀ ଦିନରେ କପା ମଣ୍ଡି ନ ହୁଏ, ତାହେଲେ ଆଗାମୀ ଦିନରେ କପା ଚାଷୀ କପା ଚାଷ ନ କରିବା ପାଇଁ ସ୍ଥିର କରିଛନ୍ତି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବେ ବୋଲି ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।